ଚକାନୟନ ଅଗତିର ଗତି ବିନ ଦୁଃଖ ନାଶନ।
आज हमारे सौभाग्य है, भारतवर्ष की राम मंदिर, अयोध्या राम मंदिर के लिए जो चर्चे में हमेशा रहते थे जगत गुरु राम भद्राचार्य जी महाराज आज स्वयं यहाँ पर पधार के इस गांव का पावन करने के साथ इस इलाके में जो कि विकास कार्य की जाएगी, इस बारे में स्वयं घोषणा किए और मुख्यमंत्री जी को बोलकर किस तरह इस गांव का नाम पर्यटन सूची में स्थानित की जाएगी, खासतौर पर रामचरित मानस का उड़िया भाषा में यहाँ पर लिखा जाएगा। जो भी पर्यटक देश विदेश से आएंगे, रामचरित मानस का मंदिर भी यहाँ पर स्थापना की जाएगी। इसके लिए स्वयं गुरुजी ने भी दान की घोषणा कर चुके हैं। और खासतौर पर रथ यात्रा प्रकरण में हर साल जगत गुरु पद्म विभूषण रामभद्राचार्य जी महाराज स्वयं इस गांव में पधारेंगे। इस गांव वाले के साथ उड़ीसा के भी सौभाग्य है कि गुरुजी स्वयं यहाँ पर विराजमान करेंगे। आज इस गांव का और उड़ीसा का, पूरे देश के लिए सौभाग्य की बात है कि यहाँ पर संत तुलसीदास जी का मूर्ति का स्थापना की गई, जिस मूर्ति को राजस्थान से लाए गए थे। पिछले साल गुरुजी स्वयं आकर कहां पर स्थापित किया जाएगा, क्या होगी, इसका निरीक्षण करके गए थे पिछले साल रथ यात्रा के समय। ठीक एक साल बाद में यहाँ पर आज मूर्ति का स्थापना की गई। पूरे गांव वाले के गांव से सरपंच से लेकर मंदिर संचालना समिति के अध्यक्ष, सचिव, सभी सदस्य, गांव वालों का भरपूर सहयोग रहा। अभी भंडारा में सब कुछ शामिल होकर हजार हजार लोग प्रसाद पा रहे हैं। दिव्य आनंद का अनुभव गांव वाले कर रहे हैं, पूरा उड़ीसा वाले कर रहे हैं। धन्यवाद।
ଦେଖନ୍ତୁ, ଏଇଟା ଗ୍ରାମବାସୀ ଖୁସି ନୁହଁ, ଏଠି ତ ସମ୍ପୂର୍ଣ୍ଣ ମୁଁ କହିବି ଯେ ଭାରତବାସୀ ଖୁସି। ଆପଣ ଏଇ ଯୋଉ ଅନୁଷ୍ଠାନଟି ଦେଖୁଥିଲେ, ସମ୍ପୂର୍ଣ୍ଣ ଭାରତରୁ ଏମିତି କୋଉ ଜାଗା ନାହିଁ ଯେ ଏଠି ଲୋକ ଆସିନାହାନ୍ତି। ବମ୍ବେ, ତାପରେ କର୍ଣ୍ଣାଟକ ବାଙ୍ଗାଲୋର, ଉତ୍ତରପ୍ରଦେଶର ଲକ୍ଷ୍ନୌ, ଅଯୋଧ୍ୟା ଏବଂ ଚିତ୍ରକୂଟ, ଇନ୍ଦୋର, ଭୋପାଳ, ସବୁଠୁ ସମ୍ପୂର୍ଣ୍ଣ ଭାରତ ବର୍ଷରୁ ଅନେକ ସାଧୁ ସନ୍ଥ ସମେତ ତୁଳସୀ ମାନେ ଶ୍ରୀରାମଚରିତ ମାନସକୁ ପାଠ କରୁଥିବା ସମସ୍ତ ଭକ୍ତମାନେ ଆଜି ଆସିଥିଲେ। ଏବଂ ଏଇ ଯୋଉ ଆପଣ ଯୋଉ ଗ୍ରାମ ଦେଖୁଛନ୍ତି ତୁଳସୀଚଉରା ଗାଁ, ସମସ୍ତ ଗ୍ରାମବାସୀ ମାନେ ଅତି ଉତ୍ସାହ, ସମ୍ପୂର୍ଣ୍ଣ ମାଳତୀପାଟପୁର ପଞ୍ଚାୟତ ଅତି ଉତ୍ସାହ, ଅତି ଉତ୍ସାହ। ଏବେ ବି ଦେଖନ୍ତୁ, ଶହ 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 ଦିଗରେ ଏବେ ଲୋକ ବି ଅଛନ୍ତି। ଆଉ ଏଇ ଜାଗାକୁ ଆଜି ପରମ ପୂଜ୍ୟ ଜଗତଗୁରୁ ତୁଳସୀ ପୀଠାଧୀଶ୍ୱର ଶ୍ରୀ ଶ୍ରୀ ରାମଭଦ୍ରାଚାର୍ଯ୍ୟ ମହାରାଜ ଆଜି ନିଜେ ଆସି ଏଠି ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କର ମୂର୍ତ୍ତି ସ୍ଥାପନ କଲେ ଏବଂ ପ୍ରାଣ ପ୍ରତିଷ୍ଠା କଲେ। ଆଉ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ପ୍ରତିବର୍ଷ ଏଠିକି ଆସିବେ ଆଉ ଏହି ଜାଗାରେ ପ୍ରତିଦିନ କେମିତି ତୁଳସୀ ଦାସଙ୍କର ଭୋଗ ଲଗାଯାଉ। ଏଠିକି ଆଜକୁ 500 ବର୍ଷ ତଳେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଚିତ୍ରକୂଟରୁ, ଅଯୋଧ୍ୟାରୁ ଚାଲି ଚାଲି ଆସି ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ, ଖାଲି ବର୍ତ୍ତମାନ ଭଗବାନଙ୍କର ଯୋଉ ଚକାନୟନକୁ ଦର୍ଶନ କଲା ପରେ କହିଲେ ଯେ ଏଠି ତ ମୋ ଭଗବାନ ନୁହଁ, ଏ ତ ଚକାନୟନ, ଭଗବାନ ଶ୍ରୀରାମ ନୁହଁ। ଆସି ମନ ଦୁଃଖରେ ଏଇ ଗାଁରେ ବସିଥିଲେ। ଏଠି ଭଗବାନ ନିଜେ ସ୍ୱୟଂ ପରମବ୍ରହ୍ମ ଜଗନ୍ନାଥ ଆସି ତୁଳସୀ ଦାସଙ୍କୁ ସ୍ୱପ୍ନେଇଲେ, କହିଲେ, ହେ ତୁଳସୀ ଦାସ, ତୁମେ ତୁମର ରାମାୟଣରେ ଲେଖିଛ, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରେ ବିଧି ନାନା। ତୁମେ ଯଦି ଲେଖିଛ ମୁଁ ବିନା ପାଦରେ ଚାଲିପାରେ, ତାହେଲେ ମୁଁ ବିନା ହାତରେ ରହିପାରେ, ତାହେଲେ ମୁଁ ହିଁ ଯିଏ ରାମ ସେଇ ଜଗନ୍ନାଥ, ତେଣୁକରି ମୁଁ ତୁମର ଶ୍ରୀରାମ। ତାପରେ ଗୋସ୍ୱାମୀ ତୁଳସୀ ଦାସ ଯାଇ ଭଗବାନଙ୍କୁ ଦର୍ଶନ କରି ପୁନର୍ବାର ଏଇ ଜାଗାରେ ତାଙ୍କର ଚଉରା ଚୌକି ପକେଇ ବସିଥିବାରୁ ଏ ଗାଁର ନାଁ ହେଲା ତୁଳସୀ ଚଉରା। ଆଉ ଏଠି ଏତେ ବର୍ଷ ହେଲା ତୁଳସୀ ଦାସ ଯିଏ ଆସିଥିଲେ, ସେଥିପାଇଁ ଆଜିର ଯିଏ ଗୋସ୍ୱାମୀ ତୁଳସୀ ଦାସ, ଯାହାକୁ ସମ୍ପୂର୍ଣ୍ଣ ଭାରତ ମାନୁଛି, ଚାରି ବେଦ 18 ପୁରାଣ ଯିଏ ମର୍ମଜ୍ଞ, ପରମ ପୂଜ୍ୟ ପ୍ରାତସ୍ମରଣୀୟ ପଦ୍ମ ବିଭୂଷଣ ରାମଭଦ୍ରାଚାର୍ଯ୍ୟ ମହାରାଜ, ସେ ନିଜେ ଆସି ତାଙ୍କ କରକମଳରେ ଏ ମୂର୍ତ୍ତିକୁ ସ୍ଥାପନ କଲେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଆଜି ଆମର ସୌଭାଗ୍ୟର ଦିନ। ଗୁରୁ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ଆମ ଗାଁକୁ ଆଜି ଆସିଥିଲେ, ତାଙ୍କ ପାଦ ଆଜି ଏ ଗାଁରେ ପଡ଼ିଲା। ଆମେ ସମସ୍ତେ ଆଜି ଧନ୍ୟ ହେଇଗଲୁ। ଗୋଟେ ଲୁଚି ଯାଇଥିବା ଜିନିଷକୁ ଆଜି ସେ ଉତ୍ଥାପନ କରିକିରି ଗଲେ। ବହୁତ ପୁରୁଣା ଜିନିଷ ଆଜି ଲୁଚି ଯାଇଥିଲା। ତୁଳସୀ ଦାସ ଆମର ଯିଏ ଗୁରୁ, 500 ବର୍ଷ ତଳେ ସେ ଜିନିଷ ଯୋଉ ଘଟଣା ଘଟିଥିଲା, ଆଜି ଗୁରୁଙ୍କ ମାଧ୍ୟମରେ ସେଟା ଉନ୍ମୋଚନ ହେଲା। ବହୁତ ସୌଭାଗ୍ୟର ଦିନ। ଆମେ ଆଶା କରୁଛୁ ପ୍ରଭୁଙ୍କ ପାଖରେ ଆଗାମୀ ଦିନରେ ଏଠି ଯେମିତି ସନ୍ଥମାନଙ୍କର ଆଗମନ ହଉ, ବିଭିନ୍ନ ପ୍ରକାର ପ୍ରାନ୍ତ ପ୍ରାନ୍ତ ବିଭିନ୍ନ ଦେଶରୁ ଆସନ୍ତୁ ଭକ୍ତମାନେ, ଏଠି ତୁଳସୀ ଦାସଙ୍କର ଆଶୀର୍ବାଦ ନିଅନ୍ତୁ। ଏଠି ପ୍ରଭୁ ମହାବୀର ଅଛନ୍ତି, ତାଙ୍କର ବି ଆଶୀର୍ବାଦ ଭିକ୍ଷା କରନ୍ତୁ। ଗ୍ରାମର ସମସ୍ତ ଜନସାଧାରଣଙ୍କୁ, ସମସ୍ତ ବ୍ୟକ୍ତିମାନଙ୍କୁ ମୋର ବହୁତ ବହୁତ ନମସ୍କାର ଏବଂ ଅଭିନନ୍ଦନ। ଯାହା ହଉ, ଏ କାର୍ଯ୍ୟକ୍ରମକୁ ସମସ୍ତଙ୍କ ସହଯୋଗରେ ଆଜି ହେଇପାରିଛି। ସମସ୍ତଙ୍କର ମଙ୍ଗଳ ହଉ, ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏବଂ ଗୁରୁ ରାମଭଦ୍ରାଚାର୍ଯ୍ୟଙ୍କ ପାଖରେ ମୋର ଏତିକି ନିବେଦନ, ଏ କାର୍ଯ୍ୟକୁ କେମିତି ଯଥାଶୀଘ୍ର ପୂର୍ଣ୍ଣ କରି ଆଗାମୀ ବର୍ଷକୁ ଯୋଉ ଆସିବାର ବ୍ୟବସ୍ଥା ରହିଛି, ବାବା ଗୁରୁ ଆମର ଆସିଲା ବେଳକୁ ସବୁ ଯେମିତି ପୂର୍ଣ୍ଣ ହେଇଥିବ, ଏ ଆଶା ଆକାଂକ୍ଷା ରଖିକିରି ମୁଁ କର।